ନାଇଁ, ବହୁତ ଭଲ ଲାଗେ ବୋଲି ତ ଆମେ ସବୁ ବର୍ଷ ଏତେ ଦୂରରୁ ଏଠିକି ଆସୁ। ବହୁତ ଭଲ କରନ୍ତି ଏଠି, ଭଲ ଲାଗିଲା ଦେଖି।
ଆକର୍ଷଣ କ'ଣ ଆପଣଙ୍କୁ ଲାଗୁଛି ଏଠି?
ସବୁ ସାଜସଜା, ମାଆଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି, ଭଲ ଲାଗୁଛି।
ଆଉ କ'ଣ ଭଲ ଲାଗିଲା?
ଏଇଟା ମାହୋଲ ତ ଭଲ ଲାଗେ ତ, ଆମେ ସେଥିପାଇଁ ଏଇଟା ବେଷ୍ଟ ବେଶୀ ଫୋକସ୍ ରଖୁ ଏ ଜାଗାଟାକୁ ଆସିବା ପାଇଁ, ବହୁତ ଭଲ ଲାଗେ।
ନୃତ୍ୟ ହେଉଛି, ଦେଖିଲେଣି?
ନାଇଁ, ସେପଟକୁ ଆମେ ଯାଇନୁ। ଆମେ ଆସିକି ତ ଷ୍ଟାର୍ଟିଂ ମାଆଙ୍କ ଦର୍ଶନ କରିଦେଇଛୁ, ଏବେ ବାହାରୁଛୁ, ଦେଖିବୁ।
ସାରା ଷ୍ଟଲ୍ ଅଛି, କ'ଣ କିଣାକିଣି କଲେଣି?
ନାଇଁ, କିଛି କରିନୁ, କରିବୁ। ବାହାରିଲୁ ତ ଏଇନେ, ମାଆଙ୍କ ଦର୍ଶନ ସାରିକି ବାହାରିଲୁ, କରିବୁ।
ମୂର୍ତ୍ତି କେମିତି ହେଇଛି?
ବହୁତ ସୁନ୍ଦର ହେଇଛି, ଭଲ। ତୋରଣ ତ ବହୁତ ସୁନ୍ଦର ହେଇଛି।
ସବୁ ସାଜସଜା ଠିକ୍ ଠାକ୍ ଅଛି?
ହଁ, ବହୁତ ଭଲ ହେଇଛି।
କେତେ ଖୁସି ଆପଣ ଏଠିକି ଆସି?
ବହୁତ ଖୁସି, ବହୁତ ଖୁସି।
ଅନ୍ୟମାନଙ୍କୁ କ'ଣ କହିବେ ଏଠିକି ଆସିବା ପାଇଁ?
କହି ଆସନ୍ତୁ, ଦେଖନ୍ତୁ, ଜିନିଷ ଏନ୍ଜୟ କରନ୍ତୁ। ଏତେ ପରିଶ୍ରମ କରି ସମସ୍ତେ ସହଯୋଗରେ କରୁଛନ୍ତି ଏ ଜିନିଷ ସବୁ, ଦେଖିଲେ ହିଁ ତାଙ୍କୁ ଭଲ ଲାଗିବ। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ବିଦ୍ୟୁତ ପ୍ରଭା ରଥ।
ଆଜ୍ଞା, କୋଉଠୁ ଆସିଥିଲେ?
ମୁଁ ହାଉସ୍। ଆମେ ଏଇ ମଧୁସୂଦନ ନଗର 4 ନମ୍ବରରେ ରହୁଛୁ।
କ'ଣ ଦେଖିଲେ ଏଠି ଗଜଲକ୍ଷ୍ମୀ ପୂଜା ପାଇଁ ମେଢ଼, ମୂର୍ତ୍ତି, ତୋରଣ କେମିତି କ'ଣ ହେଇଛି?
ବହୁତ ଭଲ ହେଇଛି। ସବୁ ବର୍ଷ ହେଉଛି, ସବୁ ବର୍ଷ ଆମେ ଆସୁଛୁ, ବହୁତ ଭଲ ଲାଗୁଛି, ଏନ୍ଜୟ କରୁଛୁ।
କିଛି ୟୁନିକ୍ ହେଇଛି କି?
ହଁ, ଏଇଥର ଟିକେ ଚେଞ୍ଜ ହେଇଛି, ସବୁ ଦୋକାନ ବଜାର ଇଏ ସିଏ ସବୁ ଟିକେ ଅଲଗା ଅଲଗା ହେଇଛି ଆଉ ଭଲ ଲାଗୁଛି। ଆଁ ବହୁତ ଭଲ।
ସାଜସଜା କେମିତି?
ଏଇଟା ତ ସବୁ ବର୍ଷ ହେଉଛି, ବହୁତ ଭଲ, ଏ ବର୍ଷ ବି ହେଉଛି।
ଜିନିଷ କିଣାକିଣି କଲେଣି?
ନାଇଁ, କରିନୁ, ଯାଉଛୁ ଏବେ ଜଷ୍ଟ ସରିଲା, ପ୍ରିୟାରେ ଖାଇଲୁ ଟିକେ, ଖାଇକିରି ଏବେ ଯିବୁ।
କେତେ ଖୁସି ଆପଣ ଏଠିକି ଆସି?
ବହୁତ ଖୁସି ଅଛୁ। ହଁ, thank you.
ଆସିଥିଲେ?
ଏଇ 3 ନମ୍ବରରୁ।
କ'ଣ ମ୍ୟାଡ଼ାମ୍, ଆପଣ ଏଠି ଗଜଲକ୍ଷ୍ମୀ ପୂଜାରେ ଏତେ ସାଜସଜା ହେଇଛି, ଏତେ ଲୋକ ଅଛନ୍ତି, କ'ଣ କେମିତି ଲାଗୁଛି, କେମିତି ହେଇଛି ମୂର୍ତ୍ତି?
ବହୁତ ଭଲ ହେଇଛି, ସବୁ ବର୍ଷ ତ ବହୁତ ଭଲ ହୁଅନ୍ତି।
ଆପଣ ଦୁର୍ଗା ପୂଜା ଦେଖି ବୁଲୁଥିଲେ, ଏବେ ଗଜଲକ୍ଷ୍ମୀ ପୂଜା ଭିଡ଼।
ଆଜ୍ଞା।
ବିଶେଷ କରି କ'ଣ ୟୁନିକ୍ ଅଛି ଏ ଗଜଲକ୍ଷ୍ମୀ ପୂଜାରେ?
ବହୁତ ଭଲ ହୁଅନ୍ତି ଠାକୁର, ସବୁବେଳେ ଭଲ ଲାଗନ୍ତି।
କେମିତି କ'ଣ ହେଇଛି?
ସାଜସଜା ବହୁତ ଭଲ ହେଇଛି।
ଆଉ ଯୋଉ ଏତେ ଷ୍ଟଲ୍ ପଡ଼ିଛି, କିଛି କିଣାକିଣି କଲେଣି ନା ନାହିଁ?
ହଁ, କିଛି କିଛି କିଣିଛୁ।
ଆଉ ଆଗକୁ ଆସିବେ ପୁଣି ଏଠିକି ନା ଆଜି ଫାର୍ଷ୍ଟ ଦିନ ଆସିଲେ?
ନିଶ୍ଚୟ ଆସିବୁ।
ଆହୁରି ଆସିବେ?
ଆଜ୍ଞା।
କେତେ ଖୁସି ଆପଣ ଏଠିକି ଆସିବେ?
ବହୁତ ଖୁସି।
Thank you madam. ହଁ, କ'ଣ ତମ ନାଁ?
ମୋ ନାଁ ଧୀରା ରାଉତ।
କୋଉଠୁ ଆସିଥିଲ, ଘର କୋଉଠି?
ବିଟ୍ କଲୋନୀ 1205/B।
କ'ଣ ଲାଗୁଛି ଠାକୁର ମାଙ୍କୁ ଦେଖି, ମା କେମିତି ହେଇଛନ୍ତି?
ବହୁତ ଭଲ ହେଇଛନ୍ତି।
କ'ଣ କିଣାକିଣି କଲଣି?
ନାଇଁ, କରିବି।
କିଛି ଖାଇଲଣି?
ହଁ, ଏଇଠି ଖାଇଛି ମଟର ସୁପ୍।
ଭାତ ସବୁ ଖାଇଛ?
ହଁ।
କାହା କାହା ସହିତ, କିଏ ଆସିଛନ୍ତି ତମ ସହିତ?
ମାମା।
ମାମା ଆସିଛନ୍ତି?
ହଁ।
ଆଉ ଭଉଣୀ ଆସିଛି?
ହଁ, ଇଏ ଏବେ ଆସିଲା।
ଆଚ୍ଛା, କେତେ ଖୁସି ଲାଗୁଛି ଏଠିକି ଆସି?
ବହୁତ ଖୁସି।
ବହୁତ ଖୁସି ଅଛ?
ହଁ।
ମାଙ୍କୁ କେତେ ଭଲ ପାଅ?
ବହୁତ।
କୋଉ କ୍ଲାସରେ ପାଠ ପଢୁଛ?
3 କ୍ଲାସ୍।
ଆଚ୍ଛା, ଆଉ କାଲି ଆସିବ ପୁଣି ଦେଖିବା ପାଇଁ?
କାଲି ମୁଁ ସ୍କୁଲକୁ ପଳେଇବି, ତାପରେ ଥର୍ସଡେ ଆସିବି, ଫ୍ରାଇଡେ ଆସିବି।
କେତେ ଖୁସି?
ବହୁତ।
ଧନ୍ୟବାଦ, thank you.
Thank.
ମାଉସୀ, ଆପଣଙ୍କ ନାଁ, କୋଉଠୁ ଆସିଥିଲେ?
ମାଳତୀ ଦାସ, ଆସିଥିଲୁ ପଳାଶୁଣିରୁ।
ପଳାଶୁଣି, ଏତେ ବାଟରୁ ଆପଣ ଆଜି ଆସିଥିଲେ, କ'ଣ ପାଇଁ ଆସିଛନ୍ତି, କେମିତି କ'ଣ ଲାଗୁଛି ମୂର୍ତ୍ତି?
ଏ ଠାକୁର ବହୁତ ଭଲ ଲାଗନ୍ତି ଆଉ ସବୁ ଏଠି କିଣିବାକୁ ଭଲ ଲାଗେ ଆଉ ସେଥିପାଇଁ ଆସିଛୁ ଆଉ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗେ।
ବିଶେଷ କରି ଭଲ ଲାଗୁଛି ଠାକୁରଙ୍କ ମୂର୍ତ୍ତି, ତୋରଣ କ'ଣ କେତେ ଭଲ?
ଠାକୁରଙ୍କ ମୂର୍ତ୍ତି, ତୋରଣ ସବୁ ମାର୍କେଟିଂ।
ସବୁ ଭଲ ଲାଗୁଛି?
ଭଲ।
ଏଭଳିଆ ମୂର୍ତ୍ତି କୋଉଠି ଦେଖିଥିଲେ?
ନାଇଁ, ଦେଖିନି। ଲକ୍ଷ୍ମୀ ମୂର୍ତ୍ତି ସବୁବେଳେ ଭଲ ହୁଏ, ଆମେ ସବୁ ବର୍ଷ ବି ଆସୁ।
ଆଉ ସବୁ ଯୋଉ ଜିନିଷ ପଡ଼ିଛି, ଷ୍ଟଲ୍ ପଡ଼ିଛି, କ'ଣ କେମିତି କହିବେ?
ସବୁ ବର୍ଷ ଏଇଠି କିଣୁ, ଏଇଠି ଦେଖିକି ଯାଉ ଆଉ।
କ'ଣ ଆଜି କିଣିଛନ୍ତି?
ଏଇ ପାମ୍ପଡ଼ ସବୁ କିଣିଛୁ, ଆଉ କିଣିନୁ, ଯାଉଛୁ ତ।
କେତେ ଖୁସି ଲାଗୁଛି ଏଠିକି ଆସି?
ବହୁତ ଖୁସି ଲାଗୁଛି।
ଆପଣଙ୍କ ସହିତ କିଏ ଆସିଛନ୍ତି?
ମୋର ଗୋଟେ ପୁତୁରା ଆସିଛନ୍ତି, ଏ ସ୍ୱାମୀ ଆଉ।